ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 27 ଡିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। କୋଭିଡ-19 ମହାମାରୀ କାରଣରୁ ସାରା ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସମଗ୍ର ବିଶ୍ୱ କୋଭିଡ-19ର ପ୍ରଭାବକୁ ଅତି ଗମ୍ଭୀର ଭାବରେ ଅନୁଭବ କରିଥିଲା। ତେଣୁ ବିଶେଷ କରି ହସ୍ପିଟାଲ ବା ଚିକିତ୍ସା କ୍ଷେତ୍ରରେ ସମସ୍ୟା ଭୋଗୁଥିବା ଦେଖାଯାଇଥିଲା। ସମସ୍ତେ ଜାଣନ୍ତି, ମହାମାରୀ ମାନବ ସମାଜ ଉପରେ ଘାତକ ପ୍ରଭାବ ପକାଇଥାଏ। ଏହା ଆନ୍ତର୍ଜାତୀୟ, ଜାତୀୟ ତଥା ବ୍ୟକ୍ତିଗତ ସ୍ତରରେ ମଧ୍ୟ ଲୋକଙ୍କ ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। ତେଣୁ କେବଳ କୋଭିଡ ନୁହେଁ, ବରଂ କୌଣସି ପ୍ରକାରର ମହାମାରୀ କିମ୍ବା ସଂକ୍ରାମକ ରୋଗକୁ ରୋକିବା ପାଇଁ ତଥା ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ପ୍ରତିବର୍ଷ ଡିସେମ୍ବର 27 ତାରିଖକୁ ଆନ୍ତର୍ଜାତୀୟ ମହାମାରୀ ପ୍ରସ୍ତୁତି ଦିବସ ରୂପେ ପାଳନ କରାଯାଏ। 27 ଡିସେମ୍ବର 1797 ମସିହାରେ ଆଗ୍ରାରେ ଜନ୍ମଗ୍ରହଣ କରିଥିଲେ ମିର୍ଜା ଆଜାଦୁଲ୍ଲା ବୈଗ ଖାଁ। କିନ୍ତୁ ସେ ମିର୍ଜା ଗାଲିବ ନାମରେ ବେଶ୍ ଜଣାଶୁଣା ଥିଲେ। ସେ ଥିଲେ ମୋଗଲ ଯୁଗର ଲୋକପ୍ରିୟ ଶାୟର ବା କବି। ଏପରିକି ସେ ତାଙ୍କ କ୍ୟାରିୟରରେ ଖୁବ୍ ଅଧିକ ଗଜଲ ଏବଂ ନଜମା ଲେଖିଥିଲେ। ତାଙ୍କ ବ୍ୟକ୍ତିତ୍ୱ ଏବଂ ସାହିତ୍ୟ ଉପରେ ସବୁଠାରୁ ଅଧିକ ସମାଲୋଚନାତ୍ମକ ପୁସ୍ତକମାନ ଲେଖାଯାଇଛି। ଆଜି ମଧ୍ୟ ସେ କେବଳ ଭାରତରେ ନୁହେଁ, ପ୍ରବାସୀ ଭାରତୀୟଙ୍କର ଅତି ପ୍ରିୟ ଅଟନ୍ତି। ତାଙ୍କର ଅନେକ ପୁସ୍ତକ ଆଜି ବି ସମସ୍ତ ସ୍କୁଲ ଏବଂ କଲେଜରେ ପଠନ କରାଯାଉଛି। ଜଣେ ଭାରତୀୟ ମାଲାୟାଲମ ସାହିତ୍ୟ ଲେଖକ, କାର୍ଟୁନିଷ୍ଟ, ଓକିଲ, ନ୍ୟାୟିକ ମାଜିଷ୍ଟ୍ରେଟ୍ ଏବଂ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଥିଲେ କେ.ଭି. ରାମକୃଷ୍ଣ ଆୟାର। ସେ ତାଙ୍କର ଉପନ୍ୟାସ, କ୍ଷୁଦ୍ର ଗଳ୍ପ ଏବଂ ଜୀବନୀ ସ୍କେଚ୍ ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କ କ୍ୟାରିୟରରେ ସେ 150ରୁ ଉର୍ଦ୍ଧ୍ୱ କବିତା ମଧ୍ୟ ଲେଖିଥିଲେ। ତେବେ ସେ ତାଙ୍କର ଉପନ୍ୟାସ ପାଇଁ 1967 ମସିହାରେ କେରଳ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏପରିକି 1979 ମସିହାରେ ଭାୟଲାର ପୁରସ୍କାର ମଧ୍ୟ ପାଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 27 ଡିସେମ୍ବର 1997 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ମିଜୋରାମର ଜଣେ ଭାରତୀୟ ହିନ୍ଦୀ ସାହିତ୍ୟିକ ଏବଂ ଐତିହାସିକ ଥିଲେ ଦାର୍ଛୱାନା। ଦାର୍ଛୱାନା ସଙ୍ଗୀତ ଏବଂ ବୟସ୍କ ଶିକ୍ଷା ତାଲିମରେ ଡିପ୍ଲୋମା ପାଇଥିଲେ। ପରେ ସେ କଳାରେ ମାଷ୍ଟର ଏବଂ ସାହିତ୍ୟରେ ସମ୍ମାନଜନକ ଡିଗ୍ରୀ ହାସଲ କରିଥିଲେ। ସେ 1960ରେ ଥିଙ୍ଗସାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହାପରେ ପିଏମ୍ଜି କଲେଜରେ ଅଧ୍ୟାପକ ହୋଇଥିଲେ। ଧୀରେ ଧୀରେ ସେ ଅନେକ କଲେଜରେ ଶିକ୍ଷାଦାନ କରିଥିଲେ। ଲୁଙ୍ଗଲେଇ କଲେଜ, ପାଚୁଙ୍ଗା ବିଶ୍ୱବିଦ୍ୟାଳୟ କଲେଜ ଏବଂ ଜନସନ କଲେଜର ପ୍ରିନ୍ସିପାଲ ଭାବରେ ମଧ୍ୟ ସେ କାର୍ଯ୍ୟଭାର ସମ୍ଭାଳିଥିଲେ। ଦାର୍ଛୱାନା 50ଟି ପ୍ରଚାର କେନ୍ଦ୍ର, ଆଠଟି ସ୍କୁଲ ଏବଂ ଗୋଟିଏ ରାଷ୍ଟ୍ରଭାଷା ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 27 ଡିସେମ୍ବର 2023 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।